ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ମୁଁ ପଳେଇଲି ମର୍ଣ୍ଣିଂ ଏକ୍ସରସାଇଜ୍ ପାଇଁ। ଆଉ ମର୍ଣ୍ଣିଂ ଏକ୍ସରସାଇଜ୍ରେ ଆମେ ବହୁତ ଗୁଡ଼ିଏ ଏକ୍ସରସାଇଜ୍ କଲୁ, ଜମ୍ପିଂ ଜ୍ୟାକ୍ସ, ତାପରେ ସ୍କ୍ୱାଟ୍ ଫ୍ୱାଟ୍ ସବୁ କଲୁ। ତାପରେ ଆମେ ଟିକେ ରେଷ୍ଟ ନେଲୁ। ତାପରେ ପୁଣି ଆମ ଏକ୍ସରସାଇଜ୍ ଆରମ୍ଭ କଲୁ। ତାପରେ ଏଠି ଆମେ ଗଲୁ ରନିଂ ପାଇଁ। ରନିଂ ପାଇଁ ଯାଇକି ଏଠି ଆମେ ଶୋଇଲୁ ଆଉ କିଛି ଏଭଳି କରିଲୁ। ଆଉ ମୋର ତ ଏଠି ଅବସ୍ଥା ନଥିଲା। ଆଉ ତାପରେ ଆମେ ଏଠି ବହୁତ ଗୁଡ଼ିଏ ଏକ୍ସରସାଇଜ୍ କଲୁ। ଆଉ ତାପରେ ମୋର ଯେମିତି 20 ହେଲା, ମୁଁ ଉଠି ପଡ଼ିଲି। ଆଉ ତାପରେ ଏଠି ଆମେ ସାଇଡ଼୍ ପ୍ଲାଙ୍କ ମଧ୍ୟ କଲୁ, ଗୋଟେ ହାତ 30 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆମେ ଘରକୁ ପଳାଇଲୁ। ସେଠି ଯାଇକି ଆମେ କଲୁ କିଛି ସ୍କିପିଂ। ଆଉ ଏଠି ଆମର ଚାଲିଥିଲା ଏକ୍ସରସାଇଜ୍ ପୁଣି ଥରେ, ଯାହାକି ପ୍ରେମ ଗୁରୁଜୀ କରୁଥିଲେ। ତ ସେ ଆମକୁ ବହୁତ ଗୁଡ଼ିଏ ଏକ୍ସରସାଇଜ୍ ମଧ୍ୟ ଶିଖାଇଛନ୍ତି, ଯେପରିକି ଖେଳ ମଧ୍ୟ କରନ୍ତି ସେ। ଆଉ ଏଠି ଆମେ ତିନି ଥର ଆଗକୁ ଯିବା, ପଛକୁ ଯିବୁ, ଯେପରି ଏବେ ଗୁରୁଜୀ ଦେଖାଇ ଦେଉଛନ୍ତି ସେହିପରି। ତ 1, 2, 3।
ବାସ୍, ଡେଇଁ ପଡ଼ିଯିବା। 1, 2, 3।
1, 2, 3। ତ ମୁଁ ଲାଷ୍ଟରେ ଅଛି, ଦେଖିପାରୁଥିବେ। ଆଉ ତାପରେ ମୁଁ ଘରକୁ ଆସିଲି, ମିକ୍ସଚର୍ ଖାଇକି ପାଠ ପଢ଼ିଲି। ତାପରେ ମମି ଆଜି ମୋ ପାଇଁ ବନେଇ ଦେଇଛନ୍ତି ଗୋଟେ ସ୍ପେଶାଲ୍ ଜିନିଷ। ଆଉ ତା ନାଁ ତ ଆପଣମାନେ ଜାଣିଥିବେ ତେଲ ଦେଖିକି, ତାହା ହେଉଛି ପୁରୀ। ତ ଆମର ପୁରୀ ରେଡ଼ି ବି ମଧ୍ୟ ହେଇଗଲାଣି, ଦେଖିପାରୁଥିବେ। ଆଉ ତା ସାଙ୍ଗରେ କିଛି ଆଇଟମ୍ ଗୁଡ଼ାକ, ଯାହାକି ଚଣା ତରକାରୀ, ଶାଗ। ଆଉ ଫାଷ୍ଟ ଆପଣ ଯାହା ଦେଖିଲେ, ତାହାର ନାଁ ମୋତେ ଜଣା ନାହିଁ। ଆଉ ଦେଖିପାରୁଥିବେ, ଯଦି ଆପଣଙ୍କ ନାଁ ଦରକାର ଜଣା ହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଏହା ହେଉଛି ବିରି। ଆଉ ଏବେ ଚକୁଳି ମଧ୍ୟ ହେବ। ତ ଚକୁଳି ମଧ୍ୟ ଆମର ଏବେ ରେଡ଼ି ହେଇସାରିଲାଣି, ଯାହାକି ହ୍ୱାଇଟ୍ ହ୍ୱାଇଟ୍ ଚକୁଳି। ଆଉ ଏଇଟା ମମି ବନେଇଲେ ଆଉ ମୋତେ ଦେଇଦେଲେ, ତ ମୁଁ ଖାଇଲି। ଆଉ ତାପରେ ଏଠି ଆମର ମସ୍ତ ମସ୍ତ ଚକୁଳି ରେଡ଼ି ହେଇଯାଇଥିଲା। ତ ଆଉ ଆଜି ମୁଁ ଆଣିଥିଲି ଦୁଇଟି ବ୍ୟାଗ୍, ଯାହାକି ମୋତେ ବହୁତ ପସନ୍ଦ। ଆଉ ତାପରେ ମୁଁ ଆସିଲି, ଏଠି ପୂଜା କରିଲି। ଆଉ ମୁଁ ବହୁତ ମଗ୍ନରେ ପୂଜା କଲି। ବାଏ ବାଏ ସାଙ୍ଗମାନେ।